ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମନ୍ଦିରର ପରିକ୍ରମା ବିଷୟରେ ବା ଅରୁଣ ସ୍ତମ୍ଭ। ସୂର୍ଯ୍ୟ ମନ୍ଦିର କୋଣାର୍କରେ ଏହି ସ୍ତମ୍ଭ ଥିଲା। ପରବର୍ତ୍ତୀ ସମୟରେ ମରହଟ୍ଟା ଶାସକମାନେ ଏହି ସ୍ତମ୍ଭକୁ କୋଣାର୍କରୁ ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅବସ୍ଥାପିତ କରିଛନ୍ତି। ଭକ୍ତ ସମ୍ବର ସୂର୍ଯ୍ୟ ଦେବତାଙ୍କର ଅମୋଘ ଶକ୍ତି ଅଛି। ଭକ୍ତଗଣ ମନ୍ଦିରରେ ପ୍ରବେଶ ପୂର୍ବରୁ ଏହି ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି। ମେଘନାଦ ପାଚେରୀ ଶ୍ରୀମନ୍ଦିର ଚାରିଆଡ଼େ ଘେରି ପଥର କାନ୍ଥ ଅଛି, ତାହା ମେଘନାଦ ପାଚେରୀ କୁହାଯାଏ। ଏହାର ଉଚ୍ଚତା 22 ଫୁଟ 5 ଇଞ୍ଚ। ଏହି ପାଚେରୀ ଭେଦ କରି ସମୁଦ୍ରର ଗର୍ଜନ ମନ୍ଦିର ଭିତରକୁ ଶୁଣାଯାଏ ନାହିଁ। ସିଂହଦ୍ୱାର କଥା। ଶ୍ରୀମନ୍ଦିରରେ ପ୍ରବେଶ ମୁଖ୍ୟ ଦ୍ୱାର ହେଉଛି ସିଂହଦ୍ୱାର। ଏହି ଦ୍ୱାର ସ୍ପର୍ଶ ଦ୍ୱାରା ମୋକ୍ଷ ଲାଭ ଓ ସ୍ୱର୍ଗପ୍ରାପ୍ତିର ଫଳ ମିଳିଥାଏ। ହନୁମାନ ହେଉଛନ୍ତି ସିଂହଦ୍ୱାରର ଦ୍ୱାରପାଳ ଏବଂ ପତିତ ପାବନ। ସିଂହଦ୍ୱାର ଭିତର କାନ୍ଥରେ ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତି କାନ୍ଥକୁ ଲାଗି ଶୋଭା ପାଉଛନ୍ତି। ପତିତ ଓ ବିଧର୍ମୀମାନଙ୍କ ଦର୍ଶନ ନିମନ୍ତେ ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ରାଜା ରାମଚନ୍ଦ୍ର ଦେବ ମୁସଲମାନ ଧର୍ମ ଗ୍ରହଣ କରିବା ପରେ ଜଗନ୍ନାଥଙ୍କଠାରୁ ଭକ୍ତି ଛାଡ଼ି ନଥିଲେ। ଦର୍ଶନ ନିମନ୍ତେ ପତିତ ପାବନ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରାଯାଇଛି। ବିଶ୍ୱନାଥ ମନ୍ଦିର 22 ପାହାଚ ନିକଟରେ ବାମ ପାଖରେ ଏହି ମନ୍ଦିର ଅବସ୍ଥିତ। ଶିବ ଦର୍ଶନ କରିସାରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ଅଛି। 22 ପାହାଚ, 22 ଗୋଟି ପାହାଚ ଅତିକ୍ରମ କଲେ ଶ୍ରୀମନ୍ଦିରରେ ପ୍ରବେଶ କରିବ। ପ୍ରତ୍ୟେକ ପାହାଚର ଓସାର 6 ଫୁଟ 6 ଇଞ୍ଚ, ଲମ୍ବା ପ୍ରାୟ 60 ଫୁଟ। ଏହି ପାହାଚ ଉପରେ ଶ୍ରଦ୍ଧା ଓ ଦୀପଦାନ କରାଯାଏ। ଭକ୍ତମାନଙ୍କର ପଦରଜ ପାଇବା ପାଇଁ ମାନସିକ ଥିବା ଶିଶୁଙ୍କୁ ଏଠାରେ ଗଡ଼ାଇ ଦିଆଯାଏ। ଆନନ୍ଦ ବଜାର, ଏଠାରେ ମହାପ୍ରସାଦ ବିକ୍ରୟ ହୁଏ। ଭକ୍ତମାନେ ସେଠାରେ ବସି ମହାପ୍ରସାଦ ସେବନ କରିବାରେ ବ୍ୟବସ୍ଥା ଅଛି। ସ୍ନାନ ଦେବୀ, ଆନନ୍ଦ ବଜାର ଉତ୍ତର ପୂର୍ବ ମେଘନାଦ ପାଚେରୀ ଆଡ଼କୁ ସ୍ନାନଦେବୀ ବେଦୀଟି ପଥରରେ ଗଢ଼ାଯାଇଛି। ଲମ୍ବ ଓ ଓସାର ପ୍ରାୟ 75 ଫୁଟ। ସ୍ନାନଯାତ୍ରା ଦିନ ଏଠାରେ ଠାକୁରମାନେ ବିଜେ ହୁଅନ୍ତି। ଚାହାଣୀ ମଣ୍ଡପ, 22 ପାହାଚର ଦକ୍ଷିଣକୁ ଚାହିଁଲେ ଚାହାଣୀ ମଣ୍ଡପ। ଏହି ମଣ୍ଡପରେ ରଥଯାତ୍ରାର ବାହୁଡ଼ା ବା ଶେଷ ଦିନ ରଥରେ ବସିବା ବେଳେ ନାରାୟଣଙ୍କୁ ଲକ୍ଷ୍ମୀ ଦେଖନ୍ତି। ରୋଷଘର, ରୋଷଘରେ ଭୋଗ ରନ୍ଧାଯାଏ। ଏଠାରେ ବହୁ ଚୁଲି ଅଛି। ଲକ୍ଷେ ଲୋକଙ୍କ ପାଇଁ ଏଠାରେ ରୋଷେଇ ହୋଇପାରିବ। ଏତେ ଲୋକଙ୍କ ପାଇଁ ରୋଷେଇ ବ୍ୟବସ୍ଥା ପୃଥିବୀରେ କେଉଁଠାରେ ନାହିଁ। ଶ୍ରୀମନ୍ଦିର ଚୁଲାରେ ଅନବରତ ନିଆଁ ଲାଗିଥାଏ। ଏହାକୁ ବୈଷ୍ଣବାଗ୍ନି କୁହାଯାଏ। ମନ୍ଦିରର ରୋଷଘରେ 200 ଅଗ୍ନିକୁଣ୍ଡ ବା ଚୁଲା ଅଛି। ପ୍ରତିଦିନ 700 ସୁପକାର ରନ୍ଧନ କରାଯାଏ। ଯଜ୍ଞ ପରେ ଯାଜ୍ଞିକୀ ଚୁଲିକୁ ବ୍ୟବହୃତ ହେବାର ନିୟମ ଅଛି। ରାମଚନ୍ଦ୍ର ମନ୍ଦିର, ଦକ୍ଷିଣ ଦ୍ୱାର ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଅଛି। ଏହାଛଡ଼ା ଶ୍ରୀ ଚୈତନ୍ୟ, ବାରଭୟା ହନୁମାନ, ବୁଢ଼ୀମା ପ୍ରଭୃତିଙ୍କର ମନ୍ଦିର ଅଛି। କାନପତା ହନୁମାନ, ଦକ୍ଷିଣ ଦ୍ୱାର ବାହାରେ ପ୍ରକାଣ୍ଡକାୟ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ହନୁମାନ ମୂର୍ତ୍ତି ଅନ୍ୟତ୍ର ଦେଖାଯାଏ ନାହିଁ। ଏହାକୁ କାନପାତି ହନୁମାନ ବୋଲି କୁହାଯାଏ। ଈଶାନେଶ୍ୱର ମହାଦେବ, ହସ୍ତୀଦ୍ୱାର ପଟରେ ଈଶାନେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ମାଟି ଭିତରେ ଏହି ମନ୍ଦିର ଅଛି। ମନ୍ଦିରର ବହୁ ଅଂଶ ମାଟି ଭିତରେ ଏହି ମନ୍ଦିର ଅଛି। ମନ୍ଦିରର ବହୁ ଅଂଶ ମାଟି ଭିତରେ। ଏଠାରେ ଶିବରାତ୍ରି ଓ ଅଶୋକାଷ୍ଟମୀ ପାଳନ କରାଯାଏ। କୋଇଲି ବୈକୁଣ୍ଠ, ଉତ୍ତର ଦ୍ୱାର ପାଖରେ ବାହାରେ ବେଢ଼ାରେ କୋଇଲି ବୈକୁଣ୍ଠ ଅବସ୍ଥିତ। ଏଠାରେ ଆଟିକା ବନ୍ଧନ ହୁଏ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କୁ କୋଇଲି ରୂପରେ ଥିବା ଯେ ଏହାର ନାମ କୋଇଲି ବୈକୁଣ୍ଠ ହୋଇଛି। ଏହାର ଅନ୍ୟତମ ନାମ ଦେବ ନିର୍ମାଣ ଭୂମି। ଏଠାରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ଇନ୍ଦ୍ରନୀଳମଣି ତନୁକୁ ସମାଧି ଦେଇଥିଲେ। ଏଠାରେ କାଳରୁ ଶାମାଳି ଲତାଟିଏ ଅଛି। ନବକଳେବର ଦାରୁ ଏଠାରେ ଅତି ଗୋପନରେ ରଖାଯାଏ। ସୁନା କୂଅ। ଉତ୍ତର ଦ୍ୱାର ପଶ୍ଚିମ ଭାଗରେ ଯେଉଁ କୂଅଟି ଅଛି, ତାହାର ନାମ ସୁନା କୂଅ। ସ୍ନାନଯାତ୍ରା ଦିନ ଏହି କୂଅର ପାଣିରେ ଠାକୁରମାନେ ସ୍ନାନ କରନ୍ତି। ଜନମକୁଞ୍ଜ। କୋଇଲି ବୈକୁଣ୍ଠ ଲାଗି ଜନମକୁଞ୍ଜ। ଏହି ଗର୍ଭରେ ନବକଳେବର ସମୟରେ ଠାକୁରମାନଙ୍କର ପୁରୁଣା କଳେବରକୁ ପୋତାଯାଏ। ଏଠାରେ ଠାକୁରମାନଙ୍କର ନୂତନ କଳେବର ହୁଏ ବୋଲି ଏହାର ନାମ ଜନମକୁଞ୍ଜ। ଏହି ଗର୍ଭରେ ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାରର ବୃକ୍ଷଲତା ଅଛି। ମହାଦେବ ମନ୍ଦିର। କର୍ମବେଢ଼ାରେ ମୁଖ୍ୟ ଦେବତା ଆଗ୍ନେୟେଶ୍ୱର ମହାଦେବ। ଅଗ୍ନିକୋଣରେ ଥିବା ଏହାର ନାମ ଆଗ୍ନେୟେଶ୍ୱର। ପାକଶାଳରେ ଅଗ୍ନିକୁ ଏ ମହାଦେବ ରକ୍ଷା କରନ୍ତି। ସତ୍ୟନାରାୟଣ ମନ୍ଦିର। ଚତୁର୍ଭୁଜ ଶୁକ୍ଳାମ୍ବରଧର ବିଷ୍ଣୁ ମୂର୍ତ୍ତି ମୁଗୁନି ପଥରରେ ନିର୍ମାଣ ହୋଇଛି। ଏତେ ସୁନ୍ଦର ମୂର୍ତ୍ତି ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳେ। ପ୍ରତିଦିନ ଏଠାରେ ଶ୍ରୀଜୀଉଙ୍କ ଚନ୍ଦନ ଲାଗି ସମୟରେ ଅଳକା ଥୁଆ ହୁଏ। ଭକ୍ତମାନେ ଶ୍ରୀଜୀଉଙ୍କର ଲାଗି ଫୁଲ ଗୁନ୍ଥନ୍ତି। ମୋକ୍ଷ ପାଇଁ ଶୁକ୍ଳାମ୍ବରଧରಂ ବିଷ୍ଣୁ ଦର୍ଶନମ୍ ଅତ୍ୟନ୍ତ ଆବଶ୍ୟକ। ପୁରୁଣା ରୋଷଘର। ପୂର୍ବେ ଏଠାରେ ରୋଷେଇ ହେଉଥିଲା। ପରେ ରୋଷେଇ ପରିମାଣ ବୃଦ୍ଧି ପାଇବାରୁ ନୂତନ ରୋଷେଇଶାଳାକୁ ସ୍ଥାନାନ୍ତରିତ ହେଲା। ଏହାକୁ କେହି କେହି ମୁର୍ଦ୍ଦ ରୋଷେଇ ଘର ବୋଲି କୁହନ୍ତି। କଳ୍ପବଟ। ମୁକ୍ତି ମଣ୍ଡପକୁ ଲାଗି ତିନୋଟି ବଟବୃକ୍ଷ ଦେଖିବାକୁ ମିଳେ। ସତ୍ୟନାରାୟଣ ପଶ୍ଚିମକୁ ଓ ହରି ସହଦେବଙ୍କ ଉତ୍ତରକୁ ଯେଉଁ ବଟବୃକ୍ଷ ଅଛି, ସେ ହିଁ ପ୍ରକୃତ କଳ୍ପବଟ। ଅନ୍ୟଗୁଡ଼ିକ ଶାଖା। କଳ୍ପବଟର ଅନ୍ୟ ନାମ ଦେବନାଶନ ବଟ, ଅକ୍ଷୟ ବଟ, ପାଞ୍ଚବଟ, ବଂଶବଟ, ବଂଶୀବଟ। ଏହି କଳ୍ପବଟ ମହାପ୍ରଳୟ କାଳରେ ଜଳରେ ବୁଡ଼ି ନଥିଲା ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି କଳ୍ପବଟରେ ପ୍ରାୟ ଜଳ ଭଗବାନ ବିଷ୍ଣୁଙ୍କ ଏକ ବଟପତ୍ର ଉପରେ ଶୋଇ ଭାସୁଥିଲେ। ଏହି କଳ୍ପବଟ ଉପରୁ କାକ ରୋହିଣୀ କୁଣ୍ଡକୁ ଖସି ପଡ଼ିଥିବାରୁ ଚତୁର୍ଭୁଜ ହୋଇଯାଆନ୍ତି। ଶ୍ରୀକ୍ଷେତ୍ରର ପ୍ରାଚୀନତମ ବସ୍ତୁମାନଙ୍କ ମଧ୍ୟରୁ କଳ୍ପବଟ ହିଁ ସର୍ବପ୍ରାଚୀନ ବଟ। ବଟକୃଷ୍ଣ। ବଟ ମନ୍ଦିର ଅଛି, ସେଥିରେ ବଟକୃଷ୍ଣ ବିରାଜିତ। କଳା ମୁଗୁନି ପଥରରେ ନିର୍ମିତ, ଉଚ୍ଚତା ପ୍ରାୟ 1 ଫୁଟ ହେବ। ବଟପତ୍ର ଆକାରର ଖଣ୍ଡିଏ ପଥର କୁଣ୍ଡରେ ମୂର୍ତ୍ତି ଶୟନ କରିଥାନ୍ତି। ବଟ ଗଣେଶ। କଳ୍ପବଟ ତଳେ ଦକ୍ଷିଣ ମୁହଁ ହୋଇ ଗଣେଶ ମନ୍ଦିର ମଧ୍ୟ ବିରାଜିତ। ମନ୍ଦିର ସମ୍ମୁଖରେ ଥିବା ଜଗବହନ ମୂଷିକ ଅବସ୍ଥାନ କରିଛି। ଏହାକୁ ସିଦ୍ଧ ଗଣେଶ ମଧ୍ୟ କୁହାଯାଏ। ପୁରୀ ମନ୍ଦିରର ନିର୍ମାଣ ପରେ ଯେତେବେଳେ ପ୍ରତିଷ୍ଠା ହେଲା, ବିଘ୍ନ ବିନାଶନ ନିମନ୍ତେ ଦେବଗଣ ଗଣେଶଙ୍କୁ ପ୍ରତିଷ୍ଠା କରାଯାଇଥିଲା। ମନୋବାଞ୍ଛା ସିଦ୍ଧି ନିମନ୍ତେ 108 ଥର ଗଣେଶଙ୍କ ବୀଜ ମନ୍ତ୍ରକୁ ଏଠାରେ ଭକ୍ତମାନେ ପାଠ କରିଥାନ୍ତି। ବଟମଙ୍ଗଳା। ଏହାଙ୍କୁ ସର୍ବମଙ୍ଗଳା ମଧ୍ୟ କୁହାଯାଏ। ଶକ୍ତି ଲାଭ ନିମନ୍ତେ ଭକ୍ତଗଣ ସର୍ବମଙ୍ଗଳାଙ୍କୁ ପ୍ରାର୍ଥନା କରିଥାନ୍ତି। ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ ଅଟେ। ପଞ୍ଚପାଣ୍ଡବ ମନ୍ଦିର। ପାଣ୍ଡବମାନେ ବନବାସ କରୁଥିବା ବେଳେ ସବୁ ପ୍ରକାରର ବାଧାବିଘ୍ନକୁ ସହିଯିବା ନିମନ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସେମାନେ ପାଞ୍ଚ ଗୋଟି ଶିବଲିଙ୍ଗ ସ୍ଥାପନ କରି ଆରାଧନା କରିଥିଲେ। ସେଥିପାଇଁ ଏହି ଶିବଲିଙ୍ଗ ପଞ୍ଚପାଣ୍ଡବ ନାମରେ ପ୍ରସିଦ୍ଧ ଲାଭ ହେଲା। ଅନନ୍ତ ବାସୁଦେବ ମନ୍ଦିର।
ଏହି ମନ୍ଦିରରେ ବହୁ ପୁରୁଣା ଭଳି ମନେ ହୁଏ। ଏହି ମନ୍ଦିର ବହୁ ପୁରୁଣା ଭଳି ମନେ ହୁଏ। କର୍ମକୁ ପ୍ରାଚୀର ଦକ୍ଷିଣ ଦ୍ୱାରରେ ପଶ୍ଚିମରେ ଏହି ମନ୍ଦିର ଅବସ୍ଥିତ। କୂର୍ମ ପ୍ରାଚୀରର ଦକ୍ଷିଣ ଦ୍ୱାରରେ ଏହି ଦ୍ୱାରରେ ପଶ୍ଚିମରେ କୂର୍ମ ପ୍ରାଚୀରର ଦକ୍ଷିଣ ଦ୍ୱାରରେ ପଶ୍ଚିମରେ ଏହି ମନ୍ଦିର ଅବସ୍ଥିତ। ବିମାନ ଅପେକ୍ଷା ମୁଖଶାଳାଟି ବଡ଼। ଏଣୁ ଲୋକପ୍ରବାଦ ଅଛି, ମନ୍ଦିରରୁ ମୁଖଶାଳା ବଢ଼ିଗଲା। କୁତାମଚଣ୍ଡୀ। ଅନନ୍ତ ବାସୁଦେବ ମନ୍ଦିର ପଶ୍ଚିମକୁ ଦେବ କୁତାମଚଣ୍ଡୀଙ୍କ ଆସ୍ଥାନ। ଏଠାରେ କୁକୁର ପ୍ରତିମୂର୍ତ୍ତି ଅଛି। ପ୍ରତ୍ୟେକ ଦେବଗଣଙ୍କ ନୈବେଦ୍ୟ ପରେ ଚଣ୍ଡ ନୈବେଦ୍ୟ ପ୍ରଦାନ କରାଯାଏ। ପ୍ରଥମେ ଏ ଦେବୀ ସିଂହାସନ ପାର୍ଶ୍ୱରେ ଥିଲେ। ପରେ ବୈଷ୍ଣବ ଭାବରେ ଏଠାକୁ ଉଠାଇ ଅଣାଯାଇଛି। ମୁକ୍ତିମଣ୍ଡପ। ପୁରାଣ ମତରେ ମନ୍ଦିର ପ୍ରତିଷ୍ଠା ସମୟରେ ବ୍ରହ୍ମା ଏଠାରେ ଅବସ୍ଥାନ କରିଥିଲେ। ଏଣୁ ଏହାର ଅନ୍ୟତମ ନାମ ବ୍ରହ୍ମାସନ। ଜଗମୋହନ ଦକ୍ଷିଣ ଦ୍ୱାର ଆଗରେ ମୁକ୍ତିମଣ୍ଡପ। ମଣ୍ଡପର ଲମ୍ବା 38 ଫୁଟ ଓ ଓସାର 38 ଫୁଟ। 16ଟି ଖମ୍ବ ଉପରେ ପିଢ଼ ଛାତ ଗଢ଼ା ହୋଇଅଛି। ପ୍ରତାପରୁଦ୍ରଙ୍କ ସମୟରେ ଏହି ମଣ୍ଡପ ନିର୍ମିତ ହୋଇଛି ବୋଲି ଐତିହାସିକମାନେ କୁହନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ଭାଷାରେ ଅଧିବେଶନ ମୁଖ୍ୟତଃ ଏଠାରେ ବସେ। ପଣ୍ଡିତମାନେ ବସି ଧର୍ମ ସମ୍ପର୍କୀୟ ଶାସ୍ତ୍ର ଆଲୋଚନା ଓ ଶାସ୍ତ୍ରର ବ୍ୟବସ୍ଥାର ନିର୍ଦ୍ଦେଶ ଦେଇଥାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଏକ ନିଜସ୍ୱ ପାଠାଗାର ଅଛି। ଏଠାରେ ପଣ୍ଡିତ ସଭାର କାର୍ଯ୍ୟାଳୟ ହୁଏ। ନୃସିଂହ ମନ୍ଦିର। ଏହାକୁ ଯଜ୍ଞ ନୃସିଂହ ବା ମୁକ୍ତି ନୃସିଂହ କୁହାଯାଏ। ମନ୍ଦିରର ଏ ହେଉଛନ୍ତି ମୁଖ୍ୟ ଦେବତା। ମନ୍ଦିରର ମୁହଁ ପୂର୍ବ ଦିଗକୁ। ଏହି ମନ୍ଦିରରେ ଏକ ଶିଳାଲେଖ ଅଛି। ନବକଳେବରର ଗୋପନୀୟ ନୀତି ପାଳନ ସମୟରେ ଅଧିଷ୍ଠାତା ଦେବତା ରୂପେ ନୃସିଂହଙ୍କୁ ସ୍ୱୀକାର କରାଯାଏ। ଦମନ ମୋହନ। ଜଗମୋହନର ଦକ୍ଷିଣ ଦ୍ୱାରରେ ପଶ୍ଚିମ ଦିଗରେ ମନ୍ଦିରକୁ ଲାଗିକରି ମଦନମୋହନ ମନ୍ଦିର ଅବସ୍ଥିତ। ମଦନମୋହନ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଜଳକ୍ରୀଡ଼ା ମଣ୍ଡପ। ନୃସିଂହ ମନ୍ଦିର ପଶ୍ଚିମରେ ଏହି ଜଳକ୍ରୀଡ଼ା ମଣ୍ଡପ। ନରେନ୍ଦ୍ର ପୋଖରୀ ଚନ୍ଦନ ଯାତ୍ରାରେ ଶେଷ ଏଠାରେ ଠାକୁରମାନଙ୍କର ଜଳକ୍ରୀଡ଼ା ହୁଏ। ଅନୁମାନ କରାଯାଏ, ମୁକୁନ୍ଦ ଦେବଙ୍କ ସମୟରେ ଏହି ମଣ୍ଡପ ନିର୍ମାଣ କରାଯାଇଥିଲା। ରୋହିଣୀ କୁଣ୍ଡ। ବିମଳା ମନ୍ଦିର ସମ୍ମୁଖରେ ରହିଛି ରୋହିଣୀ କୁଣ୍ଡ। ଏହି କୁଣ୍ଡ ଭିତ୍ତିରେ ଚତୁର୍ଭୁଜ କାକର ଛୋଟ ମୂର୍ତ୍ତିଟିଏ ଅଛି। ପୁରାଣ ଅନୁସାରେ ଶଙ୍ଖାକୃତି କ୍ଷେତ୍ରରେ ନାଭି ଦେଶରେ ଏହି କୁଣ୍ଡ ଅବସ୍ଥିତ। କୁଣ୍ଡ ସର୍ବଦା କାରଣରୁ ବାରିରେ ପରିପୂର୍ଣ୍ଣ ଥାଏ। ପ୍ରଳୟ ସମୟରେ ଏହି କୁଣ୍ଡ ଜଳ ବାହାରି ବୃଦ୍ଧି ପାଏ ଓ ପରେ ଲୀନ ହୋଇଯାଏ। ରୋହିଣୀ କୁଣ୍ଡ ପଡ଼ି ଭୂଷଣ୍ଡ କାକ ନାରାୟଣ ଚତୁର୍ଭୁଜଙ୍କ ରୂପ ଧାରଣ କରିଥିଲା। ଗଣେଶ। ବିମଳା ମନ୍ଦିର ସାମ୍ନାରେ କଳା ମୁଗୁନି ପଥରରେ ନିର୍ମିତ ସୁନ୍ଦର ଗଣେଶ ମୂର୍ତ୍ତି ଅବସ୍ଥିତ। ଗଣେଶ ମୂଷିକ ଉପରେ ଠିଆ ହୋଇ ନୃତ୍ୟ କରୁଛନ୍ତି। ବିମଳା ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦେବୀ। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ବିମଳା। ବଡ଼ ଦେଉଳ ଅନ୍ନଭୋଗ ସରିବା ପରେ ବିମଳାଙ୍କୁ ସମର୍ପଣ କରାଯାଏ। ଶାକ୍ତମାନଙ୍କ ମତରେ ବିମଳାଙ୍କୁ ସମର୍ପଣ ନଦେଲେ ମହାପ୍ରସାଦ ହୋଇପାରିବ ନାହିଁ। ଦକ୍ଷଯଜ୍ଞ ପରେ ଶିବ କନ୍ଧରୁ ସତୀ ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରାଯାଇଥିଲା। ସତୀକୁ ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରାଯାଇଥିଲା। ଏଠାରେ ଶ୍ରୀଜଗନ୍ନାଥ ମହାଭୈରବ ଓ ଦେବୀ ବିମଳା ଭୈରବୀ ଅଟନ୍ତି। ଦଶହରା ବେଳେ ବିମଳାଙ୍କର ଷୋଳପୂଜା ହୋଇଥାଏ। ଦକ୍ଷିଣକାଳୀ।
ତାନ୍ତ୍ରିକ ସାଧନାରେ ସମସ୍ତ ପୂଜା ଏହି ଦକ୍ଷିଣକାଳୀଙ୍କ ନିକଟରେ ହୁଏ। ବିମଳାଙ୍କ ଜଗମୋହନ ନୈଋତ୍ୟ କୋଣରେ ଦକ୍ଷିଣକାଳୀ ପୂଜା ପାଉଛନ୍ତି। ଦଶହରା ଅଷ୍ଟମୀ ଦିନ ମତ୍ସ୍ୟବଳି ଦାନ କରାଯାଏ। ଗୁପ୍ତଦ୍ୱାର ବାଟେ ମତ୍ସ୍ୟ ଆସେ। ଜାଗେଶ୍ୱରୀ ମନ୍ଦିର। ଏଠାରେ ଶିବ ଓ କୃଷ୍ଣ ପୂଜା ପାଆନ୍ତି। ଶୈବ ଓ ବୈଷ୍ଣବମାନେ ଏକତ୍ର ବସି ଭଜନ କରନ୍ତି। ଜାଗେଶ୍ୱରୀ ମହାଶିବ ମହାବିଷ୍ଣୁ ରୂପରେ ପ୍ରକାଶିତ। ସାକ୍ଷୀଗୋପାଳ ମନ୍ଦିର। ପୁରୁଷୋତ୍ତମ ଦେବଙ୍କ ପ୍ରଭୁଙ୍କ କରୁଣାରୁ କାଞ୍ଚି ବିଜୟ କରିଥିଲେ। କାଞ୍ଚିରୁ ଫେରିବା ସମୟରେ ସାକ୍ଷୀଗୋପାଳରେ ବିଗ୍ରହକୁ ଆଣି ଏହି ମନ୍ଦିରରେ ରଖାଇଥିଲେ। ପରେ ସତ୍ୟବାଦୀ ସାକ୍ଷୀଗୋପାଳରୁ ସ୍ଥାନାନ୍ତରିତ ହୋଇ ତେଣୁ ସାକ୍ଷୀଗୋପାଳଙ୍କ ସ୍ମରଣରେ ଏହି ମନ୍ଦିରଟି ଅଛି। ଭଣ୍ଡ ଗଣେଶ। କାଞ୍ଚି ଯୁଦ୍ଧରେ ଜୟଯୁକ୍ତ ହୋଇ ରାଜା ପୁରୁଷୋତ୍ତମ ଦେବ ରାଜଜେମା ପଦ୍ମାବତୀଙ୍କୁ ଆଣିବା ସହିତ କାଞ୍ଚିର ଇଷ୍ଟଦେବତା ଗଣେଶଙ୍କୁ ମଧ୍ୟ ଆଣିଥିଲେ। କଳା ମୁଗୁନି ପଥରରେ ଗଣେଶ ମୂର୍ତ୍ତିଟିର ନିର୍ମାଣ ହୋଇଛି। ଶକ୍ତିଙ୍କ ଭାଗର ଶୁଣ୍ଢ ଭରି ଦେଇଥିବା ଯୋଗୁଁ ଲୋକମାନେ ଏହାଙ୍କୁ ଭଣ୍ଡ ଗଣେଶ ବୋଲି କୁହନ୍ତି। କେହି ନଟୁଆ ଗଣେଶ ବି କାମଦ ଗଣେଶ ବୋଲି କୁହନ୍ତି। ନଟୁଆ ଗଣେଶ ବା କାମଦ ଗଣେଶ ବୋଲି କୁହନ୍ତି। ପାଞ୍ଚଶକ୍ତି ମନ୍ଦିର। ଏଠାରେ ଶକ୍ତି ପୂଜାର ମାତୃକା ପାଞ୍ଚ ଜଣଙ୍କର ଉପାସନା କରାଯାଏ। ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ ଓ ଷଷ୍ଠୀ ଓ ଭୁବନେଶ୍ୱରୀ। ଜଗନ୍ନାଥଙ୍କ ପାଖରୁ ଯିବା ପୂର୍ବରୁ ଭକ୍ତ ପାଞ୍ଚ ଶକ୍ତିଙ୍କ ନିକଟରେ ମୁଣ୍ଡିଆ ମାରିବା ପ୍ରଥା ଅଛି। ନୀଳମାଧବ ମନ୍ଦିର। ଶବର ରାଜା ବିଶ୍ୱାବସୁ ସର୍ବପ୍ରଥମେ ଏଠାରେ ନୀଳମାଧବଙ୍କୁ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ନୀଳମାଧବ କଣ୍ଟିଲୋକୁ ସ୍ଥାନାନ୍ତରିତ ହୋଇଥିଲେ। ଭଦ୍ରକାଳୀ ମନ୍ଦିର। ଯନ୍ତ୍ରକାଳିକା ବୋଲି ମଧ୍ୟ କୁହାଯାଏ। ପ୍ରସିଦ୍ଧ କାଳିକା ଯନ୍ତ୍ର ଏଠାରେ ପୂଜିତ ହୁଅନ୍ତି। ଭଦ୍ରକାଳୀ ମନ୍ଦିରର ରକ୍ଷା କରନ୍ତି। ମହାଲକ୍ଷ୍ମୀ ମନ୍ଦିର। ଶ୍ରୀମନ୍ଦିରର ବେଢ଼ାର ବାୟୁ କୋଣରେ ଲକ୍ଷ୍ମୀ ମନ୍ଦିର। ଏହି ଚାରି ଭାଗରେ ବିଭକ୍ତ କରାଯାଇଛି। ଏହା ଚାରି ଭାଗରେ ବିଭକ୍ତ କରାଯାଇଛି। ବିମାନ, ଜଗମୋହନ, ନାଟ ମନ୍ଦିର ଓ ଭୋଗ ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ଚମତ୍କାର। ଲକ୍ଷ୍ମୀ ମନ୍ଦିର ବା ଲକ୍ଷ୍ମୀ ମନ୍ଦିରରେ ମାଙ୍କ ଦର୍ଶନ ସାରି କିଛି ସମୟ ପାଇଁ ବସନ୍ତି। ସ୍ନାନଯାତ୍ରା, ବାହୁଡ଼ା, ଦ୍ୱାଦଶୀ, ନୀଳାଦ୍ରି ବିଜେ, ଝୁଲଣା ଯାତ୍ରା, ଜନ୍ମାଷ୍ଟମୀ, ନନ୍ଦୋତ୍ସବ, ଶ୍ରୀ ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା ଓ ଦ୍ୱିତୀୟ ଦଶହରା, ଏକାଦଶୀ, ଲକ୍ଷ୍ମୀନାରାୟଣ ଓ ଲକ୍ଷ୍ମୀ ନୃସିଂହ ଦେବ, ପୌଷ ପୂର୍ଣ୍ଣିମା ଓ ରୁକ୍ମିଣୀଙ୍କ ବିବାହ ପର୍ବପର୍ବାଣୀ ଗୁଡ଼ିକ ଲକ୍ଷ୍ମୀଙ୍କର ବିଶେଷ ପୂଜା ହୁଏ। ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ସମଲେଶ୍ୱରୀ ମୂର୍ତ୍ତି ନବଗ୍ରହଙ୍କ ସହିତ ପୂଜା ପାଉଛନ୍ତି। ଦ୍ୱାରତ ଅନୁସାରେ ସମସ୍ତଙ୍କ ପୂଜା ଶେଷରେ ସୂର୍ଯ୍ୟଙ୍କ ପୂଜା ହୋଇଥାଏ। ପାତାଳେଶ୍ୱରୀ ମନ୍ଦିର। କୂର୍ମ ପ୍ରାଚୀରରେ ଉତ୍ତର ଦ୍ୱାର ନିକଟରେ ପଶ୍ଚିମ ଭାଗରୁ ପାତାଳେଶ୍ୱରୀ ମହାଦେବଙ୍କ ମନ୍ଦିର ଅବସ୍ଥିତ। ମାଟି ତଳେ ମନ୍ଦିରର କିଛି ଅଂଶ ଅଛି। ଅନଙ୍ଗଭୀମ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ପାଦପଦ୍ମ। ଏହି ମନ୍ଦିରର ଶ୍ରୀ ଚୈତନ୍ୟଙ୍କର ପାଦପଦ୍ମ ରଖାଯାଇଛି। ଏହି ମନ୍ଦିର ଆଗରେ ଠିଆ ହୋଇ ନୀଳଚକ୍ରକୁ ଦର୍ଶନ କରାଯାଏ। କୀର୍ତ୍ତନ ମଣ୍ଡପ ଦ୍ୱାରା ଏଠାରେ ସଂକୀର୍ତ୍ତନ କରାଯାଏ। ଶ୍ରୀମନ୍ଦିର ଦେଉଳ ଚାରି ଭାଗରେ ବିଭକ୍ତ। ସବୁଠାରୁ ଉଚ୍ଚ ହେଉଛି ବିମାନ ମନ୍ଦିର। ବିମାନକୁ ଲାଗି ମୁଖଶାଳା ବା ଜଗମୋହନ, ଜଗମୋହନକୁ ଲାଗି ନାଟ ମନ୍ଦିର, ମନ୍ଦିରକୁ ଲାଗି ଭୋଗ ମଣ୍ଡପ। ବିମାନଟି ସମ ଚତୁଃସ୍ତର ବାୟୁ ଉପରେ ନିର୍ମିତ। ଶ୍ରୀମନ୍ଦିରର ନୀଳଗିରି ନାମକ ପାହାଡ଼ ଉପରେ ଅବସ୍ଥିତ। ରତ୍ନସିଂହାସନ ସମ୍ମୁଖ ଭାଗକୁ ଜଗମୋହନ କୁହାଯାଏ। ଏଥିରେ ବିଷ୍ଣୁଙ୍କର 22 ଅବତାର, ଦଶ ଅବତାର, ଚାରିଧାମ, 14 ମନୁ, ଦଶ ଦିଗପାଳ, ଅଷ୍ଟବସୁ, ନବଗ୍ରହ ଓ ଜୟ ବିଜୟଙ୍କର ବିଖ୍ୟାତ ବିଚିତ୍ର ବିଗ୍ରହ ଅଛି। ଆଉ କେତେକ ଶିଳାଲିପି ମଧ୍ୟ ଅଛି। ନାଟ ମନ୍ଦିରରେ କାଞ୍ଚିଯାତ୍ରା, ମୁଦିବନ୍ଧା ପ୍ରଭୃତି ମୂର୍ତ୍ତି ସ୍ଥାନ ଅଛି। ପୂର୍ବେ ଦେବଦାସୀ ନୃତ୍ୟ କୀର୍ତ୍ତନ ହେଉଥିଲା। ଗରୁଡ଼ ଖମ୍ବ ଏଠାରେ ଅବସ୍ଥିତ। ଭକ୍ତମାନେ ଶ୍ରୀଜୀଉ ଉଦ୍ଦେଶ୍ୟରେ ଦୀପ ଏଠାରେ ଦିଅନ୍ତି। ଏବେ ଦୀପ ବାହାରେ ଦିଆଯାଉଛି। ଗରୁଡ଼ ସ୍ତମ୍ଭ ଗରୁଡ଼େଦ୍ଧର ଗାର ମଣି ଦ୍ୱାରା ପ୍ରସ୍ତୁତ ହୋଇଅଛି। ଗରୁଡ଼ ଶ୍ରୀଜୀଉଙ୍କର ବାହନ। ସେ ସର୍ବଦା ପ୍ରଭୁଙ୍କ ପାଦପଦ୍ମକୁ ଚାହିଁ ଅଛନ୍ତି। ଶ୍ରୀ ଚୈତନ୍ୟ ଏହି ଗରୁଡ଼ ସ୍ତମ୍ଭ ପଛ ଭାଗରୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ମୋକ୍ଷ ହୋଇଥିଲେ। ଏପର୍ଯ୍ୟନ୍ତ ଭୋଗମଣ୍ଡପ ଦ୍ୱାର ଶ୍ରୀ ଚୈତନ୍ୟଙ୍କ ଆଙ୍ଗୁଳି ଚିହ୍ନ ଅଛି। ମୁଖଶାଳାରେ ଅଷ୍ଟମଞ୍ଚର ଶକ୍ତିଙ୍କର ଚିତ୍ର ଅଛି। ଜଗନ୍ନାଥ ଭଣ୍ଡାର ରକ୍ଷା ଲୋକେଶ୍ୱରଙ୍କର ଅବସ୍ଥାନ ଏଠାରେ ଅଛି। ଏହି ସ୍ଥାନରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର, ବସ୍ତ୍ର ଓ ପୁଷ୍ପଭଣ୍ଡାର ଅଛି। ମୁଖଶାଳାରୁ ବାହାରି ବହୁ ପ୍ରଣୟ ବିଷୟକ କେଳିଚିତ୍ର ଅଛି ଆଙ୍କି ହୋଇଛି। ମନ୍ଦିରର ଏହି ଚିତ୍ରରେ ଆବଶ୍ୟକ ବେଦ, ତନ୍ତ୍ର ଓ ଦର୍ଶନରେ ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।